Welcome to my channel and welcome back to my new vlog. ଜୟ ଜଗନ୍ନାଥ। ତ ଆଜି ଥିଲା ସିକିମର ଆମର ଲାଷ୍ଟ ଡେ। ତ ଲାଷ୍ଟ ଡେ କ'ଣ, ଆଜି ସିକିମରେ ଆମେ ଦିନ ଯାଏଁ ବି ରହିନାହୁଁ। ତ ଆମର 10ଟା ବେଳେ ଫ୍ଲାଇଟ୍ ଥିଲା, ତ ସେଥିପାଇଁ ଆମେ ରାତି 4ଟାରୁ ଉଠିକି ଅପା ପାଖରୁ ବାହାରିକି ଆସିଯାଇଥିଲୁ। ତ ବାଟରେ ଆସିଲା ବେଳେ ଟିକେ ବ୍ରେକଫାଷ୍ଟ କରିଦେଲୁ। ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଏବେ ବାଗଡୋଗରା ଏୟାରପୋର୍ଟରେ। ତ ବାଗଡୋଗରା ଏୟାରପୋର୍ଟରୁ ଆମର ଗୋଟେ ଘଣ୍ଟାର ଫ୍ଲାଇଟ୍ ଅଛି କୋଲକାତାକୁ। ଦେନ୍ କୋଲକାତାରେ ପହଞ୍ଚିଲା ପରେ ଆମେ କୋଲକାତାରୁ ଟ୍ରେନ୍ ଅଛି ଆମର ଭଦ୍ରକକୁ। ଦେନ୍ ଆମେ ଆସି ଘରେ ପହଞ୍ଚିଯିବୁ। ତ ଆପଣମାନେ ବି ମୋ ସହ ସିକିମରୁ ଭଦ୍ରକର ଜର୍ଣ୍ଣିକୁ ଏନ୍ଜୟ କରନ୍ତୁ। Stay tuned with Stiti's Lifestyle.
ତ ଆଜି ଆମେ ରିଟର୍ନ କରୁଛୁ। ଏବେ ଆମେ ବାଗଡୋଗରା ଏୟାରପୋର୍ଟରେ ଅଛୁ। ଯାଉଛୁ ଏବେ କୋଲକାତା। କୋଲକାତାରୁ ପୁଣି ଟ୍ରେନ୍ ଅଛି, ତାପରେ ଆମେ ଯାଇ ପହଞ୍ଚିବୁ ଭଦ୍ରକରେ।
ଘରକୁ ଯିବାର ଖୁସି ନା ଦୁଃଖ?
ଦୁଃଖ।
ହଉ, ଚାଲନ୍ତୁ ଘରେ ପହଞ୍ଚିଯିବା। ତାପରେ ଆଜ୍ ୟୁଜୁଆଲ୍ ଲାଇଫ୍ ପୁଣି ଷ୍ଟାର୍ଟ ହେଇଯିବ। ତ ଡେଲି ବ୍ଲଗ୍ ଦେଖିବେ।
ତୁ ଏଠି ଠିଆ ହବୁ ତ ଫଟୋ ନେବି ହେଲା। ଖୁସି ତ? ଫାର୍ଷ୍ଟ ଏକ୍ସପିରିଏନ୍ସ ଫ୍ଲାଇଟ୍।
ତ ଆମେ ଏବେ ଆସିକି ବସିଗଲୁଣି। ପୁରା ଥକା ଲାଗିଲାଣି ଭାରି ଜୋର। ରାତି 4ଟାରୁ ଆଉ ଉଠିକି ଆସିଲୁଣି ଅପା ପାଖକୁ। ତ ମାନେ ଏତେ ତ ଆମେ ବୁଲି ବୁଲି ବୁଲିକି ଥକି ଯାଇଛୁ। ମାନେ ଘରେ ପହଞ୍ଚିଲେ ମୁଁ ବୋଧେ 10 ଦିନ ଖଣ୍ଡେ ଖାଲି ଶୋଇବି। ତ ଆମର ଲୟାଲ ଚାଲନ୍ତୁ। ନିଦ ମାରିଲାଣି, ଶୋଇପଡ଼ିବା। ଫାଇନାଲି ଆମ ଫ୍ଲାଇଟ୍ଟା ସକ୍ସେସଫୁଲି ଲ୍ୟାଣ୍ଡ।
ଦେଖିଲୁ, ଗୁଗଲ କଲୁ କୋଉ ଗେଟ୍ ନମ୍ବରରେ 21 ପ୍ଲାଟଫର୍ମ ହାୱଡ଼ା
ପୁରା ଥକିଗଲିଣି ଖାଲି ଆକାଶ ପାହାଡ଼ ଚଢ଼ି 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 ଚଢ଼ି।
ପ୍ଲାଟଫର୍ମ ନମ୍ବର 21 କୋଉ ଗେଟ୍?
ଘରେ ଗଲେ ଟିକେ ସମତଳରେ ଶୋଇବା।
बेल्ट नंबर 6 से प्राप्त कर सकते हैं। धन्यवाद। You may collect your checked luggage belt number 6. I repeat, belt number 6. Thank you.
କୋଲକାତାରେ ପହଞ୍ଚି ଓଲା ବୁକ୍ କରି ଆମେ ଏବେ ଯାଉଛୁ ହାୱଡ଼ା ଷ୍ଟେସନ। ସେଠୁ ଆମର ଭଦ୍ରକକୁ ଟ୍ରେନ୍ ଅଛି। ତ ଆଜି ତ ମୁଁ ବେଶିକା କିଛି ଭିଡ଼ିଓ ବନେଇ ନାହିଁ, ତ ଯାହା ଯେତିକି ବନେଇଛି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।
ତ ପୁରା କୋଲକାତାରେ ଯେଉଁ ଟ୍ରାଫିକ୍, କୁହନ୍ତୁନି କୁହନ୍ତୁନି, ମୁଣ୍ଡ ଖରାପ ହେଇଯିବ। ଯାହା ବି ହଉ, କେମିତି ଯାଇକି ଘରେ ପହଞ୍ଚିକି ଟିକେ ଶାନ୍ତି ନିଦରେ ଶୋଇବି, ମୁଁ ଖାଲି ୱେଟ୍ କରିକି ରହିଛି। ତ କୋଲକାତାରୁ ତ ଘରେ ଯାଇ ପହଞ୍ଚିଲା ବେଳକୁ ନିହାତି 3-4 ଘଣ୍ଟା ଲାଗିଯିବ। ଟ୍ରେନ୍ରେ ବସିଲା ପରେ ଆମକୁ ସେମାନେ ଆଣିକି ଦେଇ ଦେଇଥିଲେ ଇଭିନିଂ ସ୍ନାକ୍ସ। ଆଉ ଭୋକ ତ ଏତେ ଜୋର ଲାଗିଥିଲା, ମୁଁ କହିଲି ଅନେଇକି ବସିଥିଲି ଖାଇବାଟା କେତେବେଳେ ଦେବେ ଆଉ ମୁଁ ଖାଇବି। ତ ଭୋକ ତ ପ୍ରବଳ, ଘରେ ଯାଇକି କେମିତି ପହଞ୍ଚିକି ପେଟେ ଖାଇଦେଇକି ଆରାମସେ ଶାନ୍ତି ନିଦରେ ଶୋଇବି। ତ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ କେମିତି ଲାଗିଲା, କମେଣ୍ଟରେ ସିଓର ଜଣେଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।